ମୁଁ ଖାଲି ଏଠି ଖାଇବାକୁ ଆସିଛି। ମୋ ସାଙ୍ଗ ଆଜି ପୁରା ଖାଇବା ଦାୟିତ୍ୱ ତାହାର ଯେହେତୁ।
ଦାନ କର୍ତ୍ତା।
ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ନୂଆ ଭିଡ଼ିଓ ଆପଣଙ୍କ ସହିତ। ତ ଗାଇସ୍, ସେଇ ଭିଡ଼ିଓଟି ସ୍ପେଶାଲ ରହୁଛି, ଚଣ୍ଡିଖୋଲ ମେଲଣ କେମିତି କ'ଣ ରହୁଥିଲା ତା ବିଷୟରେ ଆସିବ। ଗାଇସ୍, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଭୁଲିବେନି। ଡେରି କରିଦିଅନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଚଣ୍ଡିଖୋଲ ଏକର ପଟେ ଅଛୁ। ତ ଯେହେତୁ ଆମେ ସେକର ପଟେ ଯିବା, ସେକର ପଟ ମେଲଣ ଚାଲିଛି, କେମିତି କ'ଣ ଚାଲିଛି ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଆମେ ଯେହେତୁ ଏକର ପଟେ ଅଛୁ, ଆମେ ଯିବା ସେକର ପଟ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଏଇ ସାଇଡ଼୍ରୁ ଆମର ବିଭାନ ପୁରାପୁରି ଷ୍ଟାର୍ଟ ହେଇଯାଉଛି। ତ ପୁରା ଲମ୍ବା ଲାଇନ୍ ଲାଗିଛି। ସବୁଠାରୁ ଇଣ୍ଟରେଷ୍ଟେଡ଼ ଜିନିଷ ହେଉଛି ଏଇଟା, ଆମେ ମଝିରେ ରାସ୍ତା, ଦୁଇ ସାଇଡ଼୍ରେ ବିଭାନ। ଫାଷ୍ଟ ମୁଁ ଦେଖେଇ ଦେଉଛି ଏ ସାଇଡ଼୍ଟା ବିଭାନ, ତାପରେ ଦେନ୍ ସେକେଣ୍ଡରେ ଦେଖିବେ ସେ ସାଇଡ଼୍ରେ ବିଭାନ। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଲାଷ୍ଟରେ ଅଛି ସେକର ସାଇଡ଼୍ରେ ବିଭାନ। ଏକର ସାଇଡ଼୍ରେ ବିଭାନ ଦେଖିକି ଆମେ ଯିବା ମେଲଣ ଭିତରକୁ ଆଉ ଏନ୍ଜୟ କରିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଏମିତି ମଜାଦାର ଭିଡ଼ିଓ ଯେମିତି ଆସୁଥିବ। କେମିତି କ'ଣ ରହୁଛି ଚଣ୍ଡିଖୋଲ ମେଲଣର ଦୃଶ୍ୟ ଆପଣ ଦେଖନ୍ତୁ, ଲାଷ୍ଟ ତକ ଏନ୍ଜୟ କରନ୍ତୁ। ଆମ ଗାଁର ମେଲଣ ବି ଆସିଯିବ। ଏଇ ସାଇଡ଼୍ରୁ ଦେଖିପାରୁଥିବେ ବିଭାନ ସବୁ କେମିତି ଠିଆ ହେଉଛି। ଫିଲାଲି ଜୋର ସାଉଣ୍ଡ ଶୁଭୁଛି, ମୁଁ କିଛି କହିପାରୁନି। ଆପଣ ଖାଲି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା। କାହିଁକିନା ଗାଇସ୍, ଦେଖିପାରୁଥିବେ ମାନେ ଏତେ ମାନେ ମାଇକ୍ ପୁରା ଜୋରଦାର ଚାଲିଛି। ମାଇକ୍ ପୁରା କହିବାକୁ ଗଲେ ଗୋଟେ କମ୍ପିଟିସନ୍ ଚାଲିଛି, ବିଭିନ୍ନ କମ୍ପିଟିସନ୍ ପୁରା ସେକରେ ଆମର ଚାଲିଛି ମାଇକ୍ର କମ୍ପିଟିସନ୍। ସେଥିପାଇଁ ମୁଁ କିଛି କହିପାରୁନି, କାହିଁକିନା ଜୋର ସାଉଣ୍ଡ ହେଉଛି। ଆପଣ ଲାଷ୍ଟ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ଚାଲିଛି ଚଣ୍ଡିଖୋଲ ମେଲଣର ମଜାଦାର ଦୃଶ୍ୟ ସବୁ। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ବିଭାନ ଏଇଠୁ ପୁରା ଲମ୍ବା ଲାଇନ୍ ଲାଗିଛି ଆଉ ସେକର ପଟେ ବି ଲାଗିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋ ହାତର ଭାତ ଭଲ ଲାଗୁନି ରେ। ଦେ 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 ଦେ, ତୋ ଅବଢ଼ା ଡାଲିକୁ ଦେ। ଦେ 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 ଦେ, ତୋ ଅବଢ଼ା ଡାଲିକୁ ଦେ। ମୋ ହାତର ଭାତ।
ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, ତାଙ୍କର ବଂଶୀର ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଭେଟି ଦେବି ଭାବପୂର୍ଣ୍ଣ।
ତ ଗାଇସ୍, ଦେଖିପାରୁଥିବେ ପଛକରେ ଆମର ଯେହେତୁ ବିଭାନ ଗୁଡ଼ା ଜୋର ଥିଲା, ତ ଭିଡ଼ ମାନେ କିଛି ଶୁଭୁନଥିଲା। ତ ଆମେ ବି ମେଲଣ ଭିତରକୁ ଯିବା। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣମାନେ ମେଲଣ ଦେଖନ୍ତୁ କେମିତି ଦୋଳ ପୂର୍ଣ୍ଣିମା ମେଲଣ ହେଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖି ମୋ ସାମ୍ନାରେ ହିଁ ତ ମେଲଣ ଚାଲିଛି। ତ ମୁଁ ଫିଲହାଲ ଏବେ ବ୍ୟାକ୍ କ୍ୟାମେରା କରିଦେଉଛି, କାହିଁକିନା ଭିଡ଼, ଏତେ ଭିଡ଼ ଭିତରେ କିଛି କଥା ବି ଆପଣମାନଙ୍କୁ ଶୁଭୁନଥିବ। ତ ଆପଣ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ ଚଣ୍ଡିଖୋଲ ମେଲଣ କିପରି କ'ଣ ରହୁଛି। ପୁଣି ଆମ ଗାଁ ମେଲଣ ବି ବ୍ଲଗ୍ ଆସିବ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଭାଇ, ସେଇଠି ଦେଖିପାରୁଥିବେ ଆମର ଯେଉଁ ମେଲଣଟା ରହୁଛି। ତ ଏଇଠି ଆମର ଦେଖିପାରୁଥିବେ ଚଣ୍ଡିଖୋଲ ମେଲଣଟା କେମିତି କ'ଣ ରହୁଛି। ଆପଣ ଦେଖନ୍ତୁ, ଲାଷ୍ଟ ଏନ୍ଜୟ କରନ୍ତୁ।
କାଟିବ
ଯୋଉ ଚୋଦନା କାହିଁ ନା, ହିନ୍ଦୀରେ କହ, ହିନ୍ଦୀରେ କହ, ଓଡ଼ିଆ ନାହିଁ। ହଁ, ମୁଁ ଟାଟୁ ଟିକେ କରେ ଭିଡ଼ିଓଟା ପୁରା। ଭାଇ, ମୁଁ ଖାଲି ଏଠି ଖାଇବାକୁ ଆସିଛି।
ବିନ୍ ଚାଉଳ ତାଟିକି ଲେଖା ହଉଛି।
ମୋ ସାଙ୍ଗ ଆଜି ପୁରା ଖାଇବା ଦାୟିତ୍ୱ ତାହାର, ଯେହେତୁ ଖାଲି ଖାଇବା, ଯୋଉଠି ଖାଇବା ମୁଁ ସେଇଠି ନା ଖାଲି ପଶିବି।
ନା। ହେଲା ଆଉ କହିଲ ଆଉ।
ଫାଷ୍ଟ କ'ଣ ଖାଇବା କୁହ? ମୋ ସାଙ୍ଗ ଖାଲି କହିଲା, ତୁ ଯାହା ଖାଇବୁ ମୁଁ ସେଇଆ ନେବି। ମୁଁ ଖାଲି ଖାଇବାକୁ ଆସିଛି, ଆଉ କିଛି କାମ ନାହିଁ। ଆପଣମାନେ ଖାଲି ମେଲଣ ଦେଖନ୍ତୁ।
चूना लगा के बैठा है मेरा।
କ'ଣ କଣ କଣ କଣ?
ସକାଳୁ ସେଇଟା ବନା ପଚାରନି।
ଫାଷ୍ଟ ଆଜି କେତେ ଟଙ୍କା ଅଛି? 500 ଟଙ୍କା। ଯାହା ହଉ, ଆଜି ଖାଇବାଟା ତାହେଲେ ଜୋର ହେଇଗଲା ଆଜି। ତାହେଲେ ଆଜି ଖାଇବା ଜୋର। ହଁ, ହବ, ସବୁ ହବ। ଫାଷ୍ଟ କୋବି ଚପ୍ ଖାଇବା, କୋବି ଚପ୍ ଫାଷ୍ଟ।
ହଁ, କୋବି ଚପ, ଲଙ୍କା ଚପ।
ହଁ, ଫାଷ୍ଟ ଯେହେତୁ କହିଲା କୋବି ଚପ୍ଟା ଖାଇବା, ତ ଦେନ୍ କୋବି ଚପ୍ ଖାଇବା। ଆଜିର ଖାଇବା ଏଇଠୁ ଷ୍ଟାର୍ଟ। ଗୋଟେ ଖାଇବା ବ୍ଲଗ୍ ବି ଆଜି ହେଇଯିବ।
ହଁ, ଭଲ ଲାଗିବ।
ଦେଖିପାରୁଥିବେ, ଫାଷ୍ଟ ଆମର ଆସିଗଲା କୋବି ଚପ୍। କୋବି ଚପ୍ ଫାଷ୍ଟ। କୋବି ଚପ୍ ଖାଇସାରିଲା ପରେ ଲଙ୍କା ଚପ୍। କୋବି ଖା।
ଦାନ କର୍ତ୍ତା ମୁଁ।
ଆଜି ପୁରା ଖାଇବା ଦାୟିତ୍ୱ ତାର, ମାନେ ସେ ଯାହା କହିବେ ଆମେ ସେଇଆ ଖାଇବା। ଆପଣମାନେ ମେଲଣର ଖାଇବା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଖାଇବା ସବୁ ତାଙ୍କର ବୋଲି ମୁଁ ସେଠି ଖାଉଛି। ପୁରା ଖାଇବା ବ୍ଲଗ୍ ଆଜି ପଡ଼ିବ, ଆପଣ ଦେଖନ୍ତୁ ଲାଷ୍ଟ ଚଣ୍ଡିଖୋଲ ମେଲଣ କେମିତି ରହୁଛି, ଏନ୍ଜୟ କରନ୍ତୁ। ବଢ଼ିଆ ଗରମ ଗରମ ହେଇଛି, ଆପଣ ଏନ୍ଜୟ କରନ୍ତୁ। ବନ୍ଦ କଲି।
ତମ ଚାଉମିନ ଟେଷ୍ଟ କ'ଣ କେମିତି? ତମେ ଟେଷ୍ଟ କରି କୁହ।
ଟେଷ୍ଟ ତ କରିବି, ଯାହା ଦେବ ତାହା ଆଜି ଟେଷ୍ଟ କରିବି।
How is the taste? Good.
ଆଉ କିଛି କହିବନି, ଖାଇବା ସମୟରେ କିଛି କହିହେବନି। ଖାଇ ଦେଖେ, ତାପରେ କହିବି, ହେଲା।
ଷ୍ଟାର୍ଟ।
ଆପଣ ଏନ୍ଜୟ କରନ୍ତୁ।
ତମକୁ ବନ୍ଦ କରୁଛି। ଅଗାସୁର ଭଳିଆ ଗିଳି ଯାଉଛି।
ମୋ ସାଙ୍ଗ ଦଉଛି ମାନେ।
ମାଗଣା।
ଦେଖିପାରୁଥିବେ ଚାଉମିନ ଏମିତିକା।
ଧୋକା ଧୋକା ଶଳା ଧୋକା। ଏ ଉପର ହେଇଗଲା, ଆରେ ଆଉ ନାହିଁ କିଛି।
ଏବେ ଏଇଟା ଉପର ହେଇଗଲା। ହୋଲି ଆଇସ୍କ୍ରିମ୍ କ'ଣ କହୁଛନ୍ତି, ଦେଖିବା ଗୋଟେ ଟେଷ୍ଟ କରିବା।
ଗୋଟେ ନେଇବା।
ଭାଇ, ଗୋଟେ ଦେବେ ଆମକୁ।
ପଇସା ରଖ ଭାଇ।
ଭାଇ, ଆମକୁ ଗୋଟେ ଦିଅ।
ନିଅ, ପଇସା ନିଅ।
ବାଏ। ଏଟା ସବୁ ବନଉନ।
ନେକ୍ସଟ।
Next what you will try?
ସେଇଟା ତ ଖାଇପାରିଲେନି ସେ ରୋଲି ଆଇସ୍କ୍ରିମଟା। ତାର ଦେଖିବା ଗୋଟେ କ'ଣ ଖାଇବା, ପେଟଟା କାଟିଲାଣି, ଆଉ ଖାଇବାକୁ ଇଚ୍ଛା ହଉନି।
ନା।
ଆଉ ଖାଇବି, ଚାପି ଚୁପି ଖାଇବି ନା।
ଖାଇବୁ ନା? ହଉ ଚାଲୁ। ନେକ୍ସଟ ତମର କ'ଣ ଗୁପଚୁପ? हाँ, चलो ठीक है।
ଖାଇବା ରୋଲି ଆଇସ୍କ୍ରିମ୍ ମିଳିଲାନି, ସେ ଆଉ ଥରେ ବନେଇଲା ବେଳକୁ କାଲି ହେଇଯିବ, ତେଣୁ ଆଉ ଖାଇଦେବା ଗୁପଚୁପ।
चलो ठीक है।
ତ ଗାଇସ୍, ବହୁତ ଖାଇଦେଲୁ, ଆଉ ଏତିକି ମଧ୍ୟରେ ଆମ ମେଲଣ ଶେଷ ହେଇଗଲା।
ଲାଷ୍ଟକୁ ଯୋଉ
ତ ଆମେ ଏବେ ଘରକୁ ଯାଉଛୁ। ଦେଖୁଥିବେ ମୋ ସାଙ୍ଗ ଡାର୍ଲିଂ, ମୋ ସାଙ୍ଗ ଏ ହେଲା ମୋ +2 ସାଙ୍ଗ, କଣା ସାଙ୍ଗ।
ବ୍ଲଗ
କ'ଣ କହିବ କୋଲା ଖାଇଲା ପରେ?
ଶୁଣେ, ଡାକ୍ତର ନ ଦେଖେ ନହେଲେ ମତେ ଶୋଧିବ। ମତେ ମନା କରିଥିଲା ଥଣ୍ଡା ଖାଇବୁନି, କିନ୍ତୁ
ଡାକ୍ତର ମନା କରିଛନ୍ତି ଥଣ୍ଡା ଖାଇବାକୁ, କିନ୍ତୁ ବାବା ଆମର କୋଲା ଖାଉଛନ୍ତି। ଏଇଟା ଆମର ଯେହେତୁ ବ୍ଲଗ୍ ଶେଷ ହେଉଛି, ଆପଣ ଦେଖନ୍ତୁ ପୁରା ଚଣ୍ଡିଖୋଲ ମେଲଣ ଦୃଶ୍ୟ, ଏନ୍ଜୟ କରନ୍ତୁ। ଭଲ ଲାଇକ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଆମେ ରହୁଛୁ ଏତିକିରେ। ଜୟ ଜଗନ୍ନାଥ, ନମସ୍କାର।
ଗୋଟେ ପିଲା ମନା କରୁଥିଲା ଖାଇବନି ବୋଲି, ଥଣ୍ଡା ହେଇଛି।
ଲୋଭ ଲାଗିଲା, ଖାଇଦେଲା, ଥଣ୍ଡା ହେଇଥିଲା, ଲୋଭ ଲାଗିଲା।
ବା
ଭଲ ଲାଗୁଛି।
ଭଲ ଲାଗୁଛି। ଆରେ ଦାନ୍ତ ଦେଖା ଟିକେ। ହଁ, କୋଉ ରିକମେଣ୍ଡେସନରେ ଆସିବ?
ସେ ଖାଇଲା, ମୁଁ ଏଇନା ଲେମ୍ବୁ ପାଣି କରି ପିଇଦେବି। ଲେମ୍ବୁ ପାଣିଟେ ନିଅ, ତମ କ'ଣ ଖୋଲା ଧର, ଦି ହାତେ ଦି ହାତେ ଧରି ତୋର ଖା, ନହେଲେ ହେଟା ଫୋପାଡ଼ି ଦେ, ସେ ବରଫଟା ଫୋପାଡ଼ି ଦେ।
କାହା କଲା? ଆଉ ଗୋଟେ ସରୁ ପଇସା ଦେଇ ଜାଣିନି କି?
ଦେଖଉନୁ, ଦେଖଉନୁ ତ।
ତୁ ମାନେ ବରଫଟା ଖାଇଦବୁ
ବରଫ ବି ନେଇଯା।
ଆଉ ଭେଞ୍ଚ।
ଦିଟା ଖାଉଛି ଯେ ଲୋକ ଗୋଟେ ଖାଇପାରେନି, ଦିଟା ଖାଇବ। ଆମେ ଏଇନା ଏଇଠି ପାଇପ୍ ପିଇଦେବା ପାଣି ଟିକେ ପିଇବୁ ଏଇନା ଏଇଠି। ଏଇଟା ନା ଦିଟା ପିଇବୁ, ଫାର୍ଷ୍ଟ ଲେମ୍ବୁ ପାଣି ପିଇବୁ, ତାପରେ ପୋଦିନା ପାଣି।
ଏଇଟା ଧରି ମତେ ଟିକେ ଖୋଇ ଦଉନୁ।
ଖାଇପାରୁନି ତ
ଆରେ ଆଣେ, ଡାହାଣ ହାତରେ ଆଣି ପି।
ଏଇଟା କ'ଣ ଲେମ୍ବୁ ପାଣି? ଲେମ୍ବୁ ପାଣି।
ପୁରା ଗୋଳା ହେଇକି ତା ଭିତରେ ଅଛି। ଆଁ,
ଭାଇ ନାଇଁ ବୁଲୁଛୁ ଆଉ। ଭାଇ, ଦେଖିପାରୁଥିବେ ପୋଦିନା ପାଣି ଏଟା। ଆ ଟେଷ୍ଟଟା ଜବର ରହୁଛି।
ସାଙ୍ଗ ପଇସା ନା, ସେଇଥିପାଇଁ ଟେଷ୍ଟଟା ଜୋରେ ହାଇ କ୍ୱାଲିଟି ଟିକେ ନାଗିବ, ବୁଝିଲା।
ତ ଗାଇସ୍, ସେଇଠି ଦେଖିପାରୁଥିବେ ଆମେ ଯେହେତୁ ରିଟର୍ନ କରୁଛୁ, ରିଟର୍ନ ଟାଇମ୍ରେ ବିଭାନ ସବୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ତ ଆପଣ ଦେଖନ୍ତୁ, ଲାଷ୍ଟ ତକ ଏନ୍ଜୟ କରନ୍ତୁ। ବିଭାନ ଧୀରେ ଧୀରେ ଆସୁଛନ୍ତି, ପୁରା ଏମିତି ଲାଗିଛି ମିନିମମ୍ 40ଟା ବିଭାନ, ପୁରା 40ଟା ବିଭାନ ଲାଗିଛି ଏମିତି ପୁରା ତା ପଛକୁ ତା ପଛ। ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଭୁଲିବେନି। ଏମିତି ମଜାଦାର ଆଉ ଏଣ୍ଟରଟେନିଂ ଭିଡ଼ିଓ ଆସିଯାଉ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଇସ୍, ମେଲଣର ସବୁଠାରୁ ଇଣ୍ଟରେଷ୍ଟେଡ଼ ଜିନିଷ ଏଇଟା କି ମଝିରେ ରାସ୍ତା ଅଛି ଆଉ ଲେଫ୍ଟ ସାଇଡ଼୍ରୁ ଆଉ ରାଇଟ୍ ସାଇଡ଼୍ରୁ ଦୁଇ ପଟୁ ବିଭାନ ହେଇକି ଆସୁଛି। ସେଇଟା ଗାଇସ୍ ବହୁତ ହି ଆନନ୍ଦଦାୟକ। ଆପଣ ଦେଖନ୍ତୁ, ଆମେ ସେକର ପଟ ଯାଇଥିଲେ ବୁଲିବାକୁ, ଦେଖୁଥିଲେ ବିଭାନ ସବୁ। ପ୍ଲସ୍ ଆଉ ଗୋଟେ ସାଇଡ଼୍କୁ ଆମେ ଏବେ ଆସିଛୁ, ଯେହେତୁ ଏ ସାଇଡ଼୍ରେ ବହୁତ ସାରା ବିଭାନ ଅଛି। ଆମେମାନେ ଯିବା, ସେ ବିଭାନ ସବୁ ଗୋଟେ ଗୋଟେ ଦେଖିବା। ଆପଣ ଦେଖନ୍ତୁ, ଯେହେତୁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖନ୍ତୁ ଲାଷ୍ଟ ତକ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। କେମିତି କ'ଣ ଚାଲିଛି ଚଣ୍ଡିଖୋଲ ମେଲଣର ଦୃଶ୍ୟ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ସବୁ ବିଭାନ ସବୁ କେମିତି ସଜା ହେଇଛି, ଠାକୁର ଆସୁଛନ୍ତି, ବିମାନ ଚାଲିଛି, ଦୋଳ ମେଲଣ ଚାଲିଛି। ଆପଣ ଦେଖନ୍ତୁ ଚଣ୍ଡିଖୋଲ ମେଲଣର କେମିତି କ'ଣ ଦୃଶ୍ୟ, ଭ୍ୟୁ କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯେହେତୁ ମାଇକ୍ଟା ଜୋର ଶୁଭୁଛି, ତ ମୁଁ ଫିଲହାଲ କିଛି କହିପାରୁନି, କାହିଁକିନା ଯେହେତୁ ମାଇକ୍ଟା ଜୋର ଆସୁଛି। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ଏନ୍ଜୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଆରେ ଷୋଳକ ନୁହଁ କି ସତରକ ନୁହଁ, ସ୍ମାରକ।
କଣ ସେଇଟା? କଣ କଥା କଲେ?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ, ଆଶୀର୍ବାଦ ଆତ୍ମ ମଙ୍ଗଳାଚରଣ।
ହଁ।
କଣ କଥା କଲେ?
ଯୁଧିଷ୍ଠିରସ୍ୟ ଜାତ କନ୍ୟା।
ଯୁଧିଷ୍ଠିର ଜାତ କନ୍ୟା।
ଯୁଧିଷ୍ଠିରଙ୍କ ଠାରୁ ଝିଅଟିଏ ଜନ୍ମ ନେଲା।
ଆଚ୍ଛା।
ନକୁଳେନ ବିବାହିତା।
ମୋ ବୋପାର ଚାଲ ପଳା, ଆସ ଆସ। ଆରେ ଯୁଧିଷ୍ଠିରଙ୍କ ଠାରୁ କନ୍ୟା ଜନ୍ମ ହେଲା, ତାକୁ ନକୁଳ ବାହା ହବ, ଅଧା ହିସା ମାଡ଼ ଖାଇବ।
ଆରେ କାହିଁକି? ଏ ବାବୁ ବାବୁ।
ଯୁଧିଷ୍ଠିର।
ହାତୀ ଯେଡ଼େ ବଡ଼ ହଉ, ହାତୀ ଯେତେ ସୁନ୍ଦରିଆ ହଉ, 5 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଲଗେଇଥାଉ, ତାକୁ ଗଜ କହନ୍ତି।
ଲଗେଇଥାଉ,